ରାଜ୍ୟ ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନା ଅଛି, ଯେଉଁଥିରେ କି ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି, ତାର ସହିତ ଆମେ ଯଦି କିଛି ଏଣ୍ଟରପ୍ରେନରସିପ୍ ଟ୍ରେନିଂ ଏବଂ ଛୋଟ ଛୋଟ ଯେଉଁ କଟେଜ୍ ଇଣ୍ଡଷ୍ଟ୍ରି ଯାହାକୁ କୁହାଯାଏ, ସେ କଟେଜ୍ ଇଣ୍ଡଷ୍ଟ୍ରି ପାଇଁ credit assistance from Mudra scheme of Government of India, ଏଟାକୁ ଯଦି ଆମେ ଯୋଡ଼ିଦେବା ତାହେଲେ ସେମାନଙ୍କର ପୁଞ୍ଜି ବଢ଼ିବ ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଛୋଟ ଛୋଟ ସ୍ମଲ୍ ବିଜନେସ୍ ମହିଳାମାନେ ପାରିବାରିକ ସ୍ତରରେ ଏବଂ କଟେଜ୍ ଇଣ୍ଡଷ୍ଟ୍ରି ଯାହାକୁ କୁହାଯାଏ ସେଥିରେ କରିଛନ୍ତି, ସେଥିରେ କେମିତି ସେମାନେ ଆହୁରି ଉନ୍ନତି କରିପାରିବେ, ତାହା ବାରେ ଆମର ସେକ୍ଟୋରାଲ ସେସନ୍ ଅଛି। ଆଜି ଏଗ୍ରିକଲଚର ଆଣ୍ଡ ଫୁଡ୍ ପ୍ରୋସେସିଂ ବିଷୟରେ ପ୍ରଥମ ସେସନ୍ ହେବ, ଯେଉଁ agri enterprises, rice milling, mushroom processing, ethanol ଏବଂ ଅନ୍ୟାନ୍ୟ ଯେଉଁ ଆଜିକାଲି ଯେଉଁ ପ୍ୟାକେଜ୍ଡ ଫୁଡ୍ ଆଣ୍ଡ ପ୍ରୋସେସ୍ଡ ଫୁଡ଼୍ରେ ଯେଉଁ ଚାହିଦା ବଢ଼ି ବଢ଼ି ଚାଲିଛି, ସେଇଠି କେମିତି ଆମେ ଆମ ରାଜ୍ୟରେ ଆଉ କିଛି ନିବେଶ କରିପାରିବା ସେ ବିଷୟରେ ଆଲୋଚନା ହେବ। ଯାହା ଆମେ ଅନୁମାନ କରୁଛୁ, ସେଠି ପ୍ରାୟ 1500ରୁ 2000 କୋଟି ଟଙ୍କାରେ ନୂଆ ଇନଭେଷ୍ଟମେଣ୍ଟ ଆଜି ଏଣ୍ଟରପ୍ରେନର୍ସ ମାନେ ଘୋଷଣା କରିବେ ଏବଂ ତାଙ୍କ ସହିତ ଆମର MOU ମଧ୍ୟ ସେହି ସେସନରେ ସ୍ୱାକ୍ଷରିତ ହେବ।